ଆଉ ଏ ରାତିରେ ଡକ୍ଟରମାନେ କାଲି ମାରିଦେଇଛନ୍ତି। କାଲି ଦାଦାଙ୍କୁ ଡକ୍ଟରମାନେ ରାତିରେ କାଲି ମାରିଛନ୍ତି। ଆଉ ଦାଦା ତ ବଞ୍ଚିଲେ, କଥା କହିଲେ, ତାଙ୍କ ବୋଉ ସାଙ୍ଗରେ କଥାବାର୍ତ୍ତା କଲେ, ଡାକିଲେ, ବୋଉ ବାପା ସବୁଠୁ କଥାବାର୍ତ୍ତା କଲେ। ଆଉ ସକାଳୁ ଆଜି ମରିଯାଇଛନ୍ତି। ଏ ଡକ୍ଟରମାନେ କାଲି ରାତିରେ ତାକୁ ମାରିଦେଇଛନ୍ତି। ଅଲଗା ଡେଡ୍ ବଡ଼ି ଦେଇଥିଲେ। ସେ ଡେଡ୍ ବଡ଼ି ପୋଡ଼ାପୋଡ଼ି କଲା ପରେ ଆଜି ଦାଦା ବଞ୍ଚିଥିଲେ। କାଲି ରାତିରେ 3ଟାରେ, ରାତିରେ 3ଟା 4ଟା ରାତି ଦେଖିବାକୁ କହିଲେ ମରିଯାଇଛନ୍ତି ଆମ ଦାଦା। ଆଉ କ'ଣ କରିବା? ଆଉ ମରିଗଲେ ତ ମେନ୍ ଦାଦା ତ ମରିଗଲେ, ଆମର ଖୁଡ଼ି ତ ଆଗରୁ ମରିଗଲେ ତାଙ୍କ ସକାଶୁ। ଆଉ ଯାହା କରିବା ଡକ୍ଟରମାନେ, ପୁଲିସ ମାନେ ଏଠି ଯାହା କରିବା କରିବେ। ଆଉ ଏ ରାତିରେ ଡକ୍ଟରମାନେ କାଲି ମାରିଦେଇଛନ୍ତି। କାଲି ଦାଦାଙ୍କୁ ଡକ୍ଟରମାନେ ରାତିରେ କାଲି ମାରିଛନ୍ତି। ଆଉ ଦାଦା ତ ବଞ୍ଚିଲେ, କଥା କହିଲେ, ତାଙ୍କ ବୋଉ ସାଙ୍ଗରେ କଥାବାର୍ତ୍ତା କଲେ, ଡାକିଲେ, ବୋଉ ବାପା ସବୁଠୁ କଥାବାର୍ତ୍ତା କଲେ। ଆଉ ସକାଳୁ ଆଜି ମରିଯାଇଛନ୍ତି। ଏ ଡକ୍ଟରମାନେ କାଲି ରାତିରେ ତାକୁ ମାରିଦେଇଛନ୍ତି। ଆଉ
ନା, ଆଗରୁ ତ ସେ ମରିଯାଇଥିଲେ କହିଲେ, ପୁଣି ବଞ୍ଚିଲେ।
ଆଗରୁ କହିଲେ ବଞ୍ଚିଥିଲେ, ମରିଯାଇଥିଲେ, ଏଇନା କହିଲେ ବଞ୍ଚିଥିଲେ। ତାପରେ ଏବେ ବି ଏଠି ସକାଳୁ ଶୁଣାଇଲେ ମାରିଦେଇଛନ୍ତି। ଏ ସବୁ ଡକ୍ଟରମାନେ ମାରୁଛନ୍ତି କିଏ ତାହେଲେ? ଏ ଡକ୍ଟରମାନେ ମାରିଦେଲେ ଦାଦାଙ୍କୁ ଆମର, ଆଉ ମାରିବ କିଏ?
ଭୁଲ ଅବହେଳା କେମିତି?
ଏ ଅବହେଳା ସବୁ ଡକ୍ଟରମାନେ ଦାୟୀ। ଅବହେଳା ସକାଶୁ, ଏ ଅବହେଳା ସକାଶୁ ମରିଗଲେ।
ଫାଷ୍ଟ ଯେତେବେଳେ ହେଲା, ତମକୁ କ'ଣ ସେମାନଙ୍କ ପାଖକୁ ଛାଡ଼ି ନଥିଲେ?
ନା, ମୁଁ ଚାରିଟା ଲାଶ ଦେଖେଇଲେନି।
ଯୋଉଦିନ ବିସ୍ଫୋରଣ ହେଇଥିଲା? ଯୋଉଦିନ ଫାଷ୍ଟ ଦିନ ଛାଡ଼ିଥିଲେ ନା ଛାଡ଼ି ନଥିଲେ ପାଖକୁ?
ଆଜ୍ଞା। ଟୋଟାଲ ଛାଡ଼ିଲେନି ପାଖକୁ।
ମେଡିକାଲର ଭୁଲ ପାଇଁ ଆପଣ ଖୁଡ଼ିକୁ ହରେଇଲେ।
ମୁଡ଼ି ସିଏ ହରେଇ, ଦାଦା ହରେଇ ଦେଲା ନା ଖୁଡ଼ି ହରେଇ ଦେଲା?
ଆଜ୍ଞା।
ଆଉ ଇଏ ଭୁଲ ବାଲା କରିଦେଲେ ମେଡିକାଲ ବାଲା। ଆମକୁ ଚାରିଟା ଲାଶ ଦେଖେଇଥିଲେ।
ଆଜ୍ଞା, କାଲି ଗୋଟେ ଅସୁବିଧା ହେଲା ଯେ ଇଏ ଦିଲ୍ଲୀପ ବେଲି ଯେତେବେଳେ କହିଲେ, ଯତିଙ୍କ ପରିବାର ଆସିକି ହଙ୍ଗାମା କଲେ।
ଆଜ୍ଞା। ଆଜ୍ଞା।
ସେଇଥିପାଇଁ ଭୟରେ ଆଜି ମାରିଦେଲେ କି?
କିଏ ଯାଇଲା? ଡକ୍ଟର ମାରି ଦେଇଦେବେ। ଦେଖିଲେ ତାଙ୍କର ମରିଯାଇଛନ୍ତି ପରିବାର ତାଙ୍କ
ଯୋଉଦିନ ଘଟଣା ଘଟିଲା ସେଦିନ ଯଦି ପାଖକୁ ଛାଡ଼ିଥାନ୍ତେ, ଚିହ୍ନଟ ହେଇଥାନ୍ତା।
ପାଖକୁ ଛାଡ଼ିଥିଲେ ଆମେ ଚାରି ଜଣଙ୍କୁ ଦେଖି ଦେଇଥାନ୍ତୁ। ହଁ, ଚିହ୍ନଟ ହେଇଥାନ୍ତା, ଜାଣିଥାନ୍ତୁ।
ହେଇନଥାନ୍ତା।
କିଛି ଅସୁବିଧା ହେଇଥାନ୍ତା। ଆଉ ଯେ ଚିହ୍ନଟ ନ କରିବା ଭିତରେ ଆମକୁ ଗୋଟିଏ ଲାଶ ଖାଲି କହିଲେ ଦିଲ୍ଲୀପ ସାମନ୍ତରାୟ, ବଙ୍ଗ ଦିଲ୍ଲୀପ ସାମନ୍ତରାୟ। ଆମେ ଗୋଟେ ନେଇଗଲୁ। ଆମକୁ ଚାରିଟାକ ଦେଖେଇଥିଲେ, ଆମେ ଚାରିଟାକରୁ ବାଛିକି ଆମ ଦିଲ୍ଲୀପ ସାମନ୍ତରାୟ ନେଇକି କି ବଞ୍ଚିଥିଲେ ମେଡ଼ିକାଲ ଦେଖେଇଥାନ୍ତୁ କି କ'ଣ କରିଥାନ୍ତୁ, ଆମକୁ ଦେଖେଇଲେନି। ଏଇନା ଆଜି ସକାଳୁ କହିଲେ ତମ ଦିଲ୍ଲୀପ ବାବୁ ମରିଯାଇଛନ୍ତି ଆଉ ଦାଦା ମରିଯାଇଛନ୍ତି। ଆଉ ତାମାନେ ଡାକ୍ତରମାନଙ୍କର ସବୁ କୋହଳ। ଏ ଡାକ୍ତରମାନେ ମାରିଦେଲେ, ରାତିରେ ମାରିଦେଇଛନ୍ତି କାଲି। ଆଉ
ଏବେ ପୋଲିସ ଟିମ୍
ଏବେ ପୋଲିସ ମାନେ କ'ଣ, ପୋଲିସ ମାନେ ଆମକୁ ଛାଡ଼ୁନାହାନ୍ତି।